ମାର ମାର ଭଣ୍ଡାରିଆକୁ ମାର। ଅଙ୍ଗନବାଡି କର୍ମୀ ସନ୍ଧ୍ୟାରାଣୀ ଭଟ୍ଟଙ୍କୁ ଗିରଫ କରି ଓ ଜିଲ୍ଲା ସମାଜ କଲ୍ୟାଣ କାର୍ଯ୍ୟାଳୟ ଅନ୍ତର୍ଗତ ଶିଶୁ ସୁରକ୍ଷା ବିଭାଗର ବରିଷ୍ଠ କିରାଣୀ କୃଷ୍ଣମୋହନ ଜେନା ଉପରେ ଭିଜିଲାନ୍ସ ଚଢ଼ାଉ ହୋଇଥିଲେ ମଧ୍ୟ ପୁରୀ ଜିଲ୍ଲାରେ ହୋଇଥିବା କୋଟି କୋଟି ଟଙ୍କାର ଛତୁଆ ଦୁର୍ନୀତିରେ ସମ୍ପୃକ୍ତ ଅନ୍ୟମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କାହିଁକି ଏପର୍ଯ୍ୟନ୍ତ ଗ୍ରହଣ କରାଯାଉ ନାହିଁ ବୋଲି ପ୍ରଶ୍ନ ଉଠାଇଛନ୍ତି ସଚେତନ ନାଗରିକ ମଞ୍ଚର ସଭାପତି ଆଡଭୋକେଟ ପ୍ରସନ୍ନ କୁମାର ଦାସ। କିଏ ସେହି ମହେଶ୍ୱର ମହାନ୍ତି, କିଏ ସେହି ସମୀର ଦାସ, କିଏ ଅନ୍ୟମାନେ ଯେଉଁମାନେ ଟଙ୍କା ନେଇଥିବାର ପ୍ରମାଣ ରହିଛି ବ୍ୟାଙ୍କର ପାସବୁକରେ? ସେମାନେ ବ୍ୟବସାୟୀ ନା ରାଜନେତା ନା ସରକାରୀ କର୍ମଚାରୀ? ଗର୍ଭବତୀ ମହିଳା ଓ ଶିଶୁଙ୍କୁ ପୁଷ୍ଟିକର ଖାଦ୍ୟ ଯୋଜନାରେ ରାଜ୍ୟ ସରକାର ପୁଷ୍ଟିକର ଛତୁ ଯୋଗାଇ ଦେଇଥିବା ବେଳେ ତାହାକୁ ହରିଲୁଟ୍ କରିଥିବା ପ୍ରତିଟି ଲୋକର ମୁଖା ଖୋଲିବା ନିମନ୍ତେ ଶ୍ରୀ ଦାସ ଦୃଷ୍ଟି ମାଧ୍ୟମରେ ଦାବି ଉପସ୍ଥାପନ କରିଛନ୍ତି।
ପ୍ରସନ୍ନ ଦାସ ଆଡ଼ଭୋକେଟ୍। ପୁରୀ ଜିଲ୍ଲାରେ ଛୋଟ ଶିଶୁଙ୍କ ପାଇଁ ଛତୁଆ ଆସେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍ଟା। ସେ ଛତୁଆ ଦୁର୍ନୀତି ଦୀର୍ଘ ବର୍ଷ ଧରି ଚାଲିଛି। ସମଗ୍ର ପୁରୀ ଜିଲ୍ଲାରେ 25ଟା 99 ଅଙ୍ଗନବାଡ଼ି ଅଛି। 2480 ହେଉଛି ଅଙ୍ଗନବାଡ଼ି, 39ଟା ହେଉଛି ମିନି ଅଙ୍ଗନବାଡ଼ି। ତା ଦେହରେ 89ଟା ହେଉଛି ପୁରୀ ମ୍ୟୁନିସିପାଲିଟି ଅଣ୍ଡରରେ କେବଳ ଅଙ୍ଗନବାଡ଼ି। 11ଟା ବ୍ଲକ ହେଉଛି ପୁରୀ ଜିଲ୍ଲାରେ। 11ଟା ବ୍ଲକରେ 11ଟା CDP ଅଛନ୍ତି। ତା ଦେହରେ ଅନ୍ୟାନ୍ୟ ଚାର୍ଜ ନେବା ପାଇଁ ବି ଲୋକ ଅଛନ୍ତି। ଅଙ୍ଗନବାଡ଼ି ଯେଉଁମାନେ ରହିଲେ, ଅଙ୍ଗନବାଡ଼ି କର୍ମୀ ଜଣେ, ୱାର୍କର ଜଣେ, ହେଲ୍ପର ଜଣେ, ଯେଉଁଟା 2480ଟାରେ। ଆଉ ଯେଉଁ 39ଟା ରହିଲା, ତା ଦେହରେ କେବଳ ଅଙ୍ଗନବାଡ଼ି କର୍ମୀ ଜଣେ, ହେଲ୍ପର ଜଣେ। ଇଏ ସବୁ କ'ଣ? ଇଏ ତାଙ୍କର କାମ କ'ଣ ନା 6 ମାସରୁ 3 ବର୍ଷ ପର୍ଯ୍ୟନ୍ତ ଶିଶୁ, 3 ବର୍ଷରୁ 6 ବର୍ଷ ପର୍ଯ୍ୟନ୍ତ ଶିଶୁ, 6 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ କିଶୋରୀ କନ୍ୟା ଆଉ ଗର୍ଭବତୀ ମହିଳା, ଏମାନଙ୍କର ଏଙ୍କର ହେଲା, ଏଙ୍କର ଅଙ୍ଗନବାଡ଼ି କର୍ମୀଙ୍କର ଏଙ୍କର ହେଲା ସର୍ଭେ କରିବେ ଘର ଘର, ଏଇମାନଙ୍କୁ ସବୁ ଏଇ ପୁଷ୍ଟିକର ଖାଦ୍ୟ ଦିଆହେବ। ଗର୍ଭବତୀ ମହିଳା ଯେଉଁମାନଙ୍କର ପୁଷ୍ଟିକର ଖାଦ୍ୟ ଅଭାବ ଥିବ, ତାଙ୍କୁ ଅଭାବ ପୁଷ୍ଟିକର ଖାଦ୍ୟ ଦିଆହେବ, ଛତୁଆ ଦିଆହେବ, କାହାକୁ ଅଣ୍ଡା ଦିଆହେବ, କାହାକୁ କାଜୁ ଦିଆହେବ। ଏଇସବୁ ସିଷ୍ଟମ୍ ଅଛି। ଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍ ଓଡ଼ିଶାରେ ଚାଲୁଛି। କିନ୍ତୁ ଇଏ ଦୀର୍ଘ ବର୍ଷ ଧରି କୋଟି କୋଟି ଟଙ୍କା ବାଟମାରଣା ହେଉଛି ଓଡ଼ିଶାରେ। ଆମେ ଯଦି ଖାଲି ପୁରୀ ଜିଲ୍ଲା ଉପରେ ଆଲୋଚନା କରିବା, ତାହେଲେ ପୁରୀ ଜିଲ୍ଲାରେ ଯେଉଁ ଅଙ୍ଗନବାଡ଼ି ଛତୁଆ ପାଇଁ ଆସୁଛି, ଯେତେବେଳେ 12 ବର୍ଷରୁ ଉର୍ଦ୍ଧ୍ୱ ହୋଇଯାଉଛନ୍ତି ପିଲା, ସେମାନଙ୍କୁ ବି ସେ ନାଁ ଫଲ୍ସ ନାଁ ଚାଲିଛି କିରି ବିଲ୍ ହେଉଛି। ଯେଉଁମାନେ 6 ବର୍ଷ ହେଇଗଲେ ସ୍କୁଲ ପଳେଇଲେ ପଢ଼ିବାକୁ, ସେମାନେ ବି ସେ ଅଙ୍ଗନବାଡ଼ି ଲିଷ୍ଟରେ ତାଙ୍କର ନାଁ ଗଡ଼ୁଛି, ସିଏ ବି ଛତୁଆ ହେଇ ଚାଲିଛି। କ'ଣ ହେଉଛି ସେଠି ଛତୁଆ ହେଇକିରି? ସେଇମାନଙ୍କର 100 ଜଣ, ଗୋଟେ ଅଙ୍ଗନବାଡ଼ି କେନ୍ଦ୍ରରେ 100 ଜଣ ପିଲା ଅଛନ୍ତି, କିନ୍ତୁ ତା ଦେହରୁ 20 ଜଣ ପଳେଇଲେଣି ସ୍କୁଲକୁ। ଅଙ୍ଗନବାଡ଼ିରୁ ନାଁ କଟିଯିବା କଥା, କିନ୍ତୁ ଏମାନେ ନାଁ କଟୁନାହାନ୍ତି। ଏମାନେ ସେଇ ସିଷ୍ଟମ୍ ଗଡ଼େଇକିରି ସେ ଯେଉଁ 20ଟା ଏକ୍ସଟ୍ରା ପ୍ୟାକେଟ୍, ସେଇଟାକୁ ପୁଣି ଆଉଥରେ ତାଙ୍କୁ ବିକି ଦେଉଛନ୍ତି, ବିକିକିରି ପଇସା ନେଇଯାଉଛନ୍ତି। ଏଇ ଟାଇପ୍ର ସବୁ ଚାଲିଛି। ଦ୍ୱିତୀୟ କଥା ହେଉଛି, ଯେଉଁ କ୍ୱାଲିଟିରେ ଦେବା କଥା ସେ କ୍ୱାଲିଟିରେ ଛତୁଆ ଦିଆଯାଉନି, ବହୁତ ନିମ୍ନମାନର ଦିଆଯାଉଛି। ଅଣ୍ଡା ଯେଉଁ ଦେବା କଥା, ପୁଷ୍ଟିକର ଖାଦ୍ୟ ଦେବା କଥା, କାଜୁ ଦେବା କଥା, ଇଏ ସବୁ ନିମ୍ନମାନର ଦିଆଯାଉଛି। ଇଏ ଯେତେବେଳେ ଦୁର୍ନୀତି ହେଉଛି ଲୋକଲୋଚନକୁ ଆସିଲା, ଆମେ ଦେଲେ 22/9/2020ରେ ମୁଁ SP ଭିଜିଲାନ୍ସକୁ ଦେଲି, ଲିଖିତ ଅଭିଯୋଗ କଲି। ତାପରେ 28/9/2020ରେ SP ଭିଜିଲାନ୍ସକୁ ରିଟିନ୍ ଆମର କମ୍ପ୍ଲେନ୍ ଦିଆହେଲା। 22/10/2020ରେ ଡାଇରେକ୍ଟର ଭିଜିଲାନ୍ସକୁ ଅଭିଯୋଗ କରାହେଲା। 5/10/2020ରେ ମାନ୍ୟବର ଗଭର୍ଣ୍ଣରଙ୍କୁ ଅଭିଯୋଗ କରାଗଲା। 12/10ରେ chief minister, child welfare minister, central ମିନିଷ୍ଟରଙ୍କ ପାଖକୁ, ପ୍ରଧାନମନ୍ତ୍ରୀଙ୍କ ପାଖକୁ ବି ଅଭିଯୋଗ କରାଗଲା। ଏସବୁ ଅଭିଯୋଗ ହେଲା ପରେ 29/11/2020ରେ ସେମାନେ ସନ୍ଧ୍ୟାରାଣୀ ଭଟ୍ଟକୁ ଆରେଷ୍ଟ କଲେ। ସନ୍ଧ୍ୟାରାଣୀ ଭଟ୍ଟ କିଏ? ସନ୍ଧ୍ୟାରାଣୀ ଭଟ୍ଟ ହେଉଛନ୍ତି ଜଣେ ଅଙ୍ଗନବାଡ଼ି କର୍ମୀ। ତାଙ୍କ ନାଁରେ ବେନାମୀ ଆକାଉଣ୍ଟ ଖୋଲା ହେଇକିରି, ତାଙ୍କ ନାଁ ନୁହଁ, ତାଙ୍କର ମିଲ୍ ଡ୍ରାଇଭର, ଗାଡ଼ି ଡ୍ରାଇଭର, ଏଇମାନଙ୍କ ମାଧ୍ୟମରେ 6-7ଟା ବେନାମୀ ଆକାଉଣ୍ଟ ସେ ଖୋଲିକିରି ଏଇ ମାଧ୍ୟମରେ ତାଙ୍କର ଟ୍ରାଞ୍ଜାକ୍ସନ୍ କରୁଥିଲେ ସବୁ ହାତଗୁଞ୍ଜା ପଇସା, ଲାଞ୍ଚ। ତ ସନ୍ଧ୍ୟାରାଣୀ ଭଟ୍ଟ ଆମର ଅଭିଯୋଗ ହେଲା ପରେ ସନ୍ଧ୍ୟାରାଣୀ ଭଟ୍ଟ 29/11/2020ରେ ଆରେଷ୍ଟ ହେଲେ। ସନ୍ଧ୍ୟାରେ ଆମେ ସେତେବେଳେ ବି କହିଥିଲୁ ଯେ ସନ୍ଧ୍ୟାରାଣୀ ଭଟ୍ଟ ମୁଖ୍ୟ କାର୍ପଟଦାର ନୁହଁ, ଆପଣ ମୁଖ୍ୟ କାର୍ପଟଦାରଙ୍କୁ ଆରେଷ୍ଟ କର। ସନ୍ଧ୍ୟାରାଣୀ ଭଟ୍ଟ ନାଁରେ ଯେଉଁ ଆକାଉଣ୍ଟ ହେଲା, ଏତେ ଟଙ୍କା ତାଙ୍କ ଆକାଉଣ୍ଟକୁ କାହିଁକି ଆସିଲା? ତାଙ୍କର ୟା ଦେହରେ ସମ୍ପୃକ୍ତ କ'ଣ? ସିଏ କାହିଁକି ଅନ୍ୟମାନଙ୍କୁ ପଇସା ଦେଉଥିଲେ? ତେଣୁ ୟାର ଖୋଳତାଡ଼ ହଉ। ସନ୍ଧ୍ୟାରାଣୀ ଭଟ୍ଟଟି ସିଏ ଚୁପ୍ ରହିଗଲେ। ତାପରେ ମୁଁ ସେଇଠୁ କ'ଣ କଲି, ପୁଣି ଭିଜିଲାନ୍ସ ଏସ୍ପିଙ୍କୁ ଦେଖାହେଲି ଯାଇକିରି ଯେ ସାର୍ କ'ଣ ଏଇଠି ଅଟକି ଯିବ କି? ସିଏ କ'ଣ କଲେ, 10/8/2021ରେ ଯେଉଁ ଗଭର୍ଣ୍ଣରଙ୍କ ପାଖକୁ ମୁଁ ଦେଇଥିଲି ଲେଟର 5/10ରେ, ଗଭର୍ଣ୍ଣର ତା ଭିତରେ କଲେକ୍ଟରଙ୍କ ପାଖକୁ ଲେଖିଥିଲେ, ଇଏ ଅଭିଯୋଗର ଆକ୍ସନ୍ ଟେକେନ୍ ରିପୋର୍ଟ 15 ଦିନ ଭିତରେ କ'ଣ ହେଇଛି ମୋତେ ଦିଅନ୍ତୁ।
ତେଣୁ ଏସ୍ପିଙ୍କୁ ଯେତେବେଳେ ମୁଁ ନେଇକରି କହିଲି, ମୁଁ କହିଲି ସାର୍, ଗଭର୍ଣ୍ଣର ପାଖକୁ ଆସିଥିଲା, ଆପଣଙ୍କର କ'ଣ ହେଲା? ତେଣୁ ବାଧ୍ୟ ହେଇକରି ସେମାନେ 10/8/2021ରେ କୃଷ୍ଣଚନ୍ଦ୍ର ଜେନାକୁ ଆରେଷ୍ଟ କଲେ। କୃଷ୍ଣଚନ୍ଦ୍ର ଜେନା କିଏ ସେ ନା, କୃଷ୍ଣଚନ୍ଦ୍ର ଜେନା ହେଉଛନ୍ତି ଷ୍ଟାଟିଷ୍ଟିକାଲ କ୍ଲର୍କ ହେଉଛନ୍ତି CDPO officer. ସିଏ ତାଙ୍କ ଦାୟିତ୍ୱରେ ପୁରୀର ଏଣ୍ଟାୟାର ମ୍ୟୁନିସିପାଲିଟିର ଦାୟିତ୍ୱ ବି ଅଛି ତାଙ୍କର। 89 ଅଙ୍ଗନବାଡ଼ି କେନ୍ଦ୍ର ଯେଉଁ ସେଠି ଅଛି ଦାୟିତ୍ୱ, ପ୍ଲସ୍ ଗୋଟେ ବ୍ଲକ୍ ଅଛି ତାଙ୍କ ଦାୟିତ୍ୱରେ, ପ୍ଲସ୍ ଏଣ୍ଟାୟାର ପୁରୀ କଥାଟା ସିଏ ବୁଝିବେ, ମାନେ 11ଟା CDPOଙ୍କ କଥା ବୁଝିବେ। ଏଇସବୁ ବୁଝିକିରି ସିଏ କ'ଣ କରନ୍ତି, ତାଙ୍କ ପୁଅ ନାଁରେ, ତାଙ୍କ ଝିଅଙ୍କ ନାଁରେ, ବିଶ୍ୱରଞ୍ଜନ ନାଁଙ୍କ ପୁଅ, ତାଙ୍କ ଝିଅଙ୍କ ନାଁରେ ଏମିତି ସବୁ ବେନାମୀ ପଇସା ଲକ୍ଷ ଲକ୍ଷ ଟଙ୍କା ମାସକୁ ନିଅନ୍ତି। ୟାର ପ୍ରମାଣ ଆମେ ଆପଣଙ୍କୁ ଦେଖାଉଛୁ। ୟା ଦେହରେ କେଉଁ କେଉଁମାନେ ସମ୍ପୃକ୍ତ। କୃଷ୍ଣଚନ୍ଦ୍ର ଜେନାକୁ ଯଦିଓ ସିଏ ଆରେଷ୍ଟ କରିଛନ୍ତି, କିନ୍ତୁ ସେଠି ସରୁନି ଇଏ ଦୁର୍ନୀତିଟା। ଇଏ ଦୁର୍ନୀତି ଆପଣ ପୂର୍ବକୁ ଯଦି ଯିବେ, ମୁଁ କେତେଟା ଆକାଉଣ୍ଟ ଦେଖାଉଛି। 20/6/2017ରେ ଜେନା ସାର୍ ନେଲେ 4 ଲକ୍ଷ ଟଙ୍କା। ଏଠି ଦେଖାଉଛି ମୁଁ, ଜେନା ସାର୍ ନେଲେ 4 ଲକ୍ଷ ଟଙ୍କା। ଜେନା ସାର୍ କିଏ ନା କୃଷ୍ଣଚନ୍ଦ୍ର ଜେନା। 22/6/2017ରେ ବିଶ୍ୱରଞ୍ଜନ ଜେନା, କୃଷ୍ଣଚନ୍ଦ୍ର ଜେନାଙ୍କ ପୁଅ, ଇଏ ନେଲେ କେତେ? 58,000 ଟଙ୍କା। କୃଷ୍ଣଚନ୍ଦ୍ର ଜେନାଙ୍କ ପୁଅ, ସେ ଡକ୍ଟର ପଢ଼ୁଛନ୍ତି। ଇଏ ଆକାଉଣ୍ଟ କାହାର ନା ଏ ଫଲ୍ସ ଆକାଉଣ୍ଟ ସନ୍ଧ୍ୟାରାଣୀ ଭଟ୍ଟଙ୍କର। ଫଲ୍ସ ଆକାଉଣ୍ଟ ସନ୍ଧ୍ୟାରାଣୀ ଭଟ୍ଟଙ୍କ ନାଁରେ ସେଣ୍ଟ୍ରାଲ ବ୍ୟାଙ୍କରେ ଆକାଉଣ୍ଟ ଖୋଲା ହେଲା। ସିଏ କାହିଁକି ଜେନା ସାର୍ଙ୍କୁ ପଇସା ଦେଲେ? ସିଏ କାହିଁକି ତାଙ୍କ ପୁଅଙ୍କୁ ପଇସା ଦେଲେ? କୃଷ୍ଣଚନ୍ଦ୍ର ଜେନାଙ୍କୁ କାହିଁକି ପଇସା ଦେଲେ? ବିଶ୍ୱରଞ୍ଜନ ଜେନା କିଏ ସେ, ୟା ଦେହରେ ଛତୁଆ ଦେହରେ କ'ଣ ତାଙ୍କର ସମ୍ପୃକ୍ତ, ତାଙ୍କୁ କାହିଁକି ପଇସା ଦେଲେ? ତେଣୁ ଯେତେବେଳେ କୃଷ୍ଣଚନ୍ଦ୍ର ଜେନାଙ୍କୁ କଲେ ସେମାନେ ଆରେଷ୍ଟ, ଭିଜିଲାନ୍ସ ଏଗୁଡ଼ାକ ବି ଦେଖିବା କଥା ଯେ ବେନାମୀ ଆକାଉଣ୍ଟ ଯେଉଁ ଖୋଲା ହେଇଛି, କାହିଁକି ଖୋଲା ହେଇଛି, ଇଏ ଆକାଉଣ୍ଟର କାମ କ'ଣ, ସନ୍ଧ୍ୟାରାଣୀ ଭଟ୍ଟଙ୍କ ଆକାଉଣ୍ଟକୁ ଏତେ ଟଙ୍କା ଆସେ କେଉଁଠୁ, ଇଏ ଅନ୍ୟମାନଙ୍କୁ ଦିଅନ୍ତି କାହିଁକି ପଇସା? ୟା ଦେହରେ ମୁଁ ଆପଣଙ୍କୁ ଆଉ ଗୋଟେ ଦେଖାଉଛି ଜିନିଷ। ୟା ଦେହରେ ସେଇ 2020ରେ ତୁଷାରକାନ୍ତି ବେହେରାଙ୍କୁ ପଇସା ଦିଆହେଇଛି। 27 ତାରିଖରେ ଦିଆହେଇଛି ସମୀର ରଞ୍ଜନ ଦାସଙ୍କୁ ପଇସା ଦିଆହେଇଛି। ଯେ ଇଏ ତୁଷାରକାନ୍ତି ବେହେରା କିଏ, ସେ ସମୀର ରଞ୍ଜନ ଦାସ କିଏ, ଏମାନଙ୍କୁ କାହିଁକି ପଇସା ଦିଆହେଇଛି ଛତୁଆ ଆକାଉଣ୍ଟରୁ, ଏ ବେନାମୀ ଆକାଉଣ୍ଟରୁ କାହିଁକି ପଇସା ଦିଆହେଇଛି? CDPO ନେଇଛନ୍ତି ପଇସା। 7/4/2017 ପରେ 17 CDPO ନେଇଛନ୍ତି 1,20,000 ଟଙ୍କା। CS ପ୍ରଧାନ CDPO। CDPO କାହିଁକି ଇଏ ବେନାମୀ ଆକାଉଣ୍ଟରୁ ପଇସା ନେଇଛନ୍ତି? SS ପ୍ରଧାନ ନେଇଛନ୍ତି 1.5 ଲକ୍ଷ ଟଙ୍କା, ସିଏ କାହିଁକି ପଇସା ନେଇଛନ୍ତି ଇଏ ବେନାମୀ ଆକାଉଣ୍ଟରୁ? ତେଣୁ ଇଏ ବେନାମୀ ଆକାଉଣ୍ଟ ଯେଉଁ ଖୋଲା ହେଇଥିଲା, ଇଏ ବେନାମୀ ଆକାଉଣ୍ଟ କାହିଁକି ଖୋଲା ହେଇଥିଲା? ଏମାନଙ୍କ ଆକାଉଣ୍ଟରେ ସମୀର ରଞ୍ଜନ ଦାସ କିଏ ସେ, ସିଏ କାହିଁକି ପଇସା ନେଉଛନ୍ତି? ତୁଷାରକାନ୍ତି ବେହେରା ସିଏ କାହିଁକି ପଇସା ନେଉଛନ୍ତି? CDPO କାହିଁକି ଏଇ ଆକାଉଣ୍ଟରୁ ପଇସା ନେଉଛନ୍ତି? ପୂର୍ବତନ CDPO କାହିଁକି ପଇସା ନେଉଛନ୍ତି? ତେଣୁ ଇଏ ସବୁ ଖୋଳତାଡ଼ ହେବା ଦରକାର। ଭିଜିଲାନ୍ସ ବର୍ତ୍ତମାନ କୃଷ୍ଣଚନ୍ଦ୍ର ଜେନାକୁ ଆରେଷ୍ଟ କରିଦେଇକରି ସେଠି ସମାପ୍ତ କରିବାଟା ଠିକ୍ ନୁହଁ, ଉଚିତ ନୁହଁ, କରିବାଟା ବି ସରିଗଲାନି। କାହିଁକିନା ଇଏ ତଦନ୍ତ ଯେତିକି ବାଟ ଗହୀରକୁ ଯାଇଛି, ଇଏ ତଦନ୍ତ ଯଦି ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ, ତାହେଲେ ସବୁ ଲୋକଲୋଚନକୁ ଆସିବ କେଉଁ ଟାଇପ୍ର ଚାଲିଛି ଏଠି, ଏମାନେ କାହିଁକି ପଇସା ନେଉଛନ୍ତି, ବେନାମୀ ଆକାଉଣ୍ଟକୁ କାହିଁକି ଖୋଲା ହେଲା। କୃଷ୍ଣଚନ୍ଦ୍ର ଜେନା ଘର ଯେଉଁଦିନ ରେଡ୍ ହେଲା, ସେଦିନ 10ଟା ଟୁ ହ୍ୱିଲର ବାହାରିଲା, ତାଙ୍କ ଘରୁ ବାହାରିଲା ଗୋଟେ ଟୁ ହ୍ୱିଲର, ଆଉ 9ଟା ଟୁ ହ୍ୱିଲର RC book ଯେଉଁ ବାହାରିଲା ସେଇଟା କାହାର, ତାକୁ ୟୁଜ୍ କରିବାକୁ କିଏ ଦେଉଥିଲା? ସିଏ ତ କୃଷ୍ଣଚନ୍ଦ୍ର ଜେନା ଜଣେ, ତାଙ୍କ ପୁଅ ବିଶ୍ୱରଞ୍ଜନ ଜେନା ଜଣେ। ତାଙ୍କ ଘରୁ 10ଟା ଟୁ ହ୍ୱିଲର କ'ଣ ପାଇଁ ବାହାରିଲା? ଆଉ 9ଟା ଟୁ ହ୍ୱିଲର କିଏ ଚଲାଉଥିଲା? ତାଙ୍କୁ କାହିଁକି ଟୁ ହ୍ୱିଲର କିଣା ହେଇକିରି ଦିଆହେଇଥିଲା? ତାଙ୍କର ଯୋଡ଼େ ବାହାରିଲା ଫୋର୍ ହ୍ୱିଲର, ଯୋଡ଼େ ଫୋର୍ ହ୍ୱିଲରକୁ ଗୋଟେ ଫୋର୍ ହ୍ୱିଲର ସିଜ୍ ହେଲା, ଆଉ ଗୋଟେ ଫୋର୍ ହ୍ୱିଲର କୁଆଡ଼େ ଗଲା? ତେଣୁ ଏସବୁ ତଦନ୍ତ ହେବା ଦରକାର। ତେଣୁ କୃଷ୍ଣଚନ୍ଦ୍ର ଜେନାଙ୍କୁ ଯଦି ରିମାଣ୍ଡରେ ଆଣିବ ଭିଜିଲାନ୍ସ, ତାହେଲେ ଏସବୁ ତଥ୍ୟ ବାହାରିବ। ପ୍ଲସ୍ ଯେଉଁ ବେନାମୀ ଆକାଉଣ୍ଟ ଆମେ ଦେଇଛୁ ଭିଜିଲାନ୍ସକୁ, ସେ ବେନାମୀ ଆକାଉଣ୍ଟ ବ୍ୟାଙ୍କରେ ଏପର୍ଯ୍ୟନ୍ତ ଭିଜିଲାନ୍ସ ପହଞ୍ଚିନି। ତୃତୀୟ କଥା ହେଉଛି, ବହୁ ବର୍ଷ ତଳେ ଭବାନୀ ସାହୁ ଯିଏ ଥିଲେ, ଭବାନୀ ଶଙ୍କର ସାହୁ ଯିଏ ଥିଲେ, ମହେଶ୍ୱର ମହାନ୍ତିଙ୍କର ବୁଝାବୁଝି କରୁଥିଲେ ଛତୁଆ କଥା, ତାଙ୍କୁ ମରଣାନ୍ତକ ଆକ୍ରମଣ ହେଇଥିଲା। କାଳକ୍ରମେ ସିଏ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ବହୁତ ବର୍ଷ ପରେ ମରିଗଲେ, ବହୁତ ଦିନ ପରେ ମରିଗଲେ। ଭବାନୀ ସାହୁଙ୍କର କ'ଣ କାମ ଥିଲା, ତାଙ୍କୁ କାହିଁକି ମରଣାନ୍ତକ ଆକ୍ରମଣ ହେଲା? ଛତୁଆ କଥା ସିଏ ଏଣ୍ଟାୟାର କଥା ବୁଝୁଥିଲେ। ଯଦି ସିଏ ବୁଝୁଥିଲେ ଛତୁଆ କଥା, ତାହେଲେ ତାଙ୍କୁ କାହିଁକି ମରଣାନ୍ତକ ଆକ୍ରମଣ ହେଲା? ତେଣୁ ଏଇସବୁ କଥାକୁ ଯଦି ଭିଜିଲାନ୍ସ ଖାଲି କୃଷ୍ଣଚନ୍ଦ୍ର ଜେନାକୁ ଆରେଷ୍ଟ କରିକି ସମାପ୍ତି କରିଦେଲା ବୋଲି ଭାବିବ, ତାହେଲେ ସମାପ୍ତି ଆକ୍ଚୁଆଲି ହେବନି। ଇଏ ସବୁ ଭବାନୀ ଶଙ୍କର ସାହୁଙ୍କଠୁ ଆରେଷ୍ଟ ହେବା କଥା। ଏପର୍ଯ୍ୟନ୍ତ ବି ଭବାନୀ ଶଙ୍କର ସାହୁଙ୍କର କ'ଣ ରିଲେସନ୍ ଅଛି ଏ ଛତୁଆ କ୍ଲଷ୍ଟରରେ, ଯେଉଁ 19ଟା କ୍ଲଷ୍ଟର ପୁରୀରେ ଚାଲୁଛି, ତା ଦେହରେ କ'ଣ ସମ୍ପୃକ୍ତ ଅଛି? କୃଷ୍ଣଚନ୍ଦ୍ର ଜେନା କାହିଁକି ଏତେ ପଇସା ନେଉଥିଲେ ଏଇ ମାନେ ବେନାମୀ ଆକାଉଣ୍ଟରୁ? ବିଶ୍ୱରଞ୍ଜନ ଜେନା କିଏ, ସେ କାହିଁକି ପଇସା ନେଉଥିଲେ? ସମୀର ରଞ୍ଜନ ଦାସ କିଏ, କାହିଁକି ପଇସା ନେଉଥିଲେ?
ତୁଷାରକାନ୍ତି ବେହେରା କିଏ ସେ? ସିଏ କେମିତି କାହିଁ ମାସକୁ ମାସ ପଇସା ନେଉଥିଲେ? CDPO କାହିଁକି ମାସକୁ ମାସ ପଇସା ନେଉଛନ୍ତି ଏଇ ଆକାଉଣ୍ଟରୁ? ଇଏ ଆକାଉଣ୍ଟର ଓନର କିଏ? ଏଙ୍କର ଇନକମ୍ କ'ଣ? ଏଙ୍କ ନାଁରେ କାହିଁକି ଆକାଉଣ୍ଟ ଖୋଲା ହେଇଥିଲା? କିଏ ଖୋଲିଥିଲା? ଏଇସବୁ ତଥ୍ୟ ସବୁ ଲୋକଲୋଚନ ଆସିବାକୁ ହେଲେ ଭିଜିଲାନ୍ସକୁ କୃଷ୍ଣଚନ୍ଦ୍ର ଜେନାକୁ ରିମାଣ୍ଡରେ ନେଇକରି ଆଉ ତଦନ୍ତ କରିବା କଥା। ମୁଁ ଆଉ ବର୍ତ୍ତମାନ ହେଲା ଚାର୍ଟାର୍ଡ ଫାର୍ମ, ଏଇ ଯେଉଁ ସବୁ କଥା ବୁଝିବାକୁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ତାଙ୍କର ଗୋଟେ ଥିଲେ, ନିୟୋଜିତ ଥିଲେ, ତାଙ୍କୁ ବି ତଦନ୍ତ ପରିସରଭୁକ୍ତ କରିବା କଥା। ସେଣ୍ଟ୍ରାଲ ବ୍ୟାଙ୍କ ଆଉ ୟୁକୋ ବ୍ୟାଙ୍କର ଯେଉଁ ଆକାଉଣ୍ଟ ଅଛି, ସେ ଆକାଉଣ୍ଟକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା କଥା। ଏଇ ଆକାଉଣ୍ଟ କେମିତି ଖୋଲା ହେଲା, ଡକୁମେଣ୍ଟ ଯେଉଁ ଦେଲେ କାହା ନାଁରେ ଦେଲେ ଡକୁମେଣ୍ଟ, ଇଏ ଯେଉଁ ଖୋଲା ହେଲା ଆକାଉଣ୍ଟ ଏଙ୍କର କାମ କ'ଣ ଯେ ଇଏ ବିଜନେସ୍ ଆକାଉଣ୍ଟ ଖୋଲିଛନ୍ତି। ବିଜନେସ୍ ଆକାଉଣ୍ଟକୁ ଏତେ ଏତେ ଲକ୍ଷ ଲକ୍ଷ ଟଙ୍କା ଆସୁଛି କେଉଁଠୁ ମାସକୁ, ପୁଣି ଲକ୍ଷ ଟଙ୍କା ଯାଉଛି କାହା ପାଖକୁ? ଡ୍ରାଇଭର କାହିଁକି ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ମାସକୁ ନେଉଛି? ମିଲ୍ ଡ୍ରାଇଭର, ଗାଡ଼ି ଡ୍ରାଇଭର, ତାଙ୍କର କ'ଣ ଉଦ୍ଦେଶ୍ୟ? ସିଏ କ'ଣ ଆକାଉଣ୍ଟ ଖୋଲିଥିଲେ? ଯଦି ଆକାଉଣ୍ଟ ଖୋଲିଥିଲେ, ବିଜନେସ୍ ଆକାଉଣ୍ଟ ତାଙ୍କ ପାଇଁ କ'ଣ ଖୋଲା ହେଇଥିଲା, କାହିଁକି ଖୋଲା ହେଇଥିଲା? ତେଣୁ ଏଇସବୁ ତଥ୍ୟ ଆଣିବାକୁ ହେଲେ କୃଷ୍ଣଚନ୍ଦ୍ର ଜେନାଙ୍କୁ ରିମାଣ୍ଡରେ ନେଇକରି ଆଉ ଥରେ ତଦନ୍ତଭୁକ୍ତ ତାଙ୍କୁ କରିବା କଥା, ପଚରା ଉଚରା କରିବା କଥା, କିମ୍ବା ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦିଆହେଇଛି, ବ୍ୟାଙ୍କ ଆକାଉଣ୍ଟରେ ଯେଉଁମାନଙ୍କୁ ପଇସା ଯାଇଛି ତାଙ୍କ ଉପରେ ତଦନ୍ତ କରିବା କଥା। ଇଏ ସମୀର ରଞ୍ଜନ ଦାସ କିଏ, ତୁଷାରକାନ୍ତି ବେହେରା କିଏ, ବିଶ୍ୱରଞ୍ଜନ ଜେନା କିଏ, ସେ କୃଷ୍ଣଚନ୍ଦ୍ର ଜେନା କାହିଁକି ପଇସା ନେଉଥିଲେ, CDPO, ପୂର୍ବତନ CDPO, ବର୍ତ୍ତମାନ CDPO, ଇଏ କାହିଁ ମାସିକିଆ ପଇସା ନେଉଛନ୍ତି? ତେଣୁ ଏମାନେ ଏଇସବୁ କଥା ଆଲୋଚନା କରିବାକୁ ହେଲେ ମୂଳଦୁଆ ଯିଏ କୃଷ୍ଣଚନ୍ଦ୍ର ଜେନା, ତାଙ୍କୁ ରିମାଣ୍ଡରେ ଆଣିକିରି ଭିଜିଲାନ୍ସ ତଦନ୍ତ କରିବା କଥା, କିମ୍ବା କମ୍ ସେ କମ୍ ବ୍ୟାଙ୍କକୁ ଯାଇକରି ପଚାରିବା କଥା ଇଏ ଆକାଉଣ୍ଟ କାହା ନାଁରେ ଖୋଲିଥିଲା, ୟାର ମାର୍ଫତଦାର କିଏ, ୟାର ଓନର କିଏ, କେଉଁଠୁ ପଇସା ଆସୁଥିଲା, କ'ଣ ହେଉଥିଲା, ଯେଉଁଟାକି ଏପର୍ଯ୍ୟନ୍ତ ଭିଜିଲାନ୍ସ କରିନି। ତେଣୁ ଆମର ପୁରା ସନ୍ଦେହ ଯେ ଭିଜିଲାନ୍ସ ଆଉ କୃଷ୍ଣଚନ୍ଦ୍ର ଜେନାକୁ ଆରେଷ୍ଟ କରିଦେଇକରି ଏଡ଼େ ବଡ଼ ମହାଦୁର୍ନୀତିକୁ ଚାପି ଦେବା ପାଇଁ, ସରକାରୀ କଳର ପ୍ରେସରରେ ଚାପି ଦେବା ପାଇଁ ଆଉ ଉଦ୍ୟମ କରୁନି ତ? ନହେଲେ ଏମାନଙ୍କୁ ଏପର୍ଯ୍ୟନ୍ତ କାହିଁକି ତଦନ୍ତ ପରିସରଭୁକ୍ତ କରାଯାଇନି?